ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ମହାଶିବରାତ୍ରି ପାଇଁ ସବୁଠି ଭକ୍ତିମୟ ପରିବେଶ। ଓମ୍ ନମଃ ଶିବାୟ ମନ୍ତ୍ରରେ ପ୍ରକମ୍ପିତ ସାରା ସଂସାର। ଲିଙ୍ଗରାଜ ମନ୍ଦିରରେ ନିର୍ଦ୍ଧାରିତ ସମୟ ପୂର୍ବରୁ ଉଠିଲା ମହାଦୀପ। ବାବା ଧବଳେଶ୍ୱର ପୀଠରେ ରାତି 1ରେ ଉଠିଲା ମହାଦୀପ। ଦର୍ଶନ ନେଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବା ସମୟରେ ଠେଲାପେଲା, ଦର୍ଶନ ପାଇଁ ଭକ୍ତ ଭିତରକୁ ପଶି ଆସିବାରୁ ଉପୁଜିଲା ସ୍ଥିତି। ଭକ୍ତଙ୍କୁ ସେବାୟତ ଅଟକାଇବାରୁ ହସ୍ତକ୍ଷେପ କଲା ପୋଲିସ। କାହିଁକି ଲୋକଙ୍କୁ ଭିତରକୁ ଛାଡ଼ିଲେ ତାକୁ ନେଇ ପୋଲିସ ସହ ସେବାୟତଙ୍କ ଯୁକ୍ତିତର୍କ। ବିଶ୍ୱକପ୍ରେ ପୁଣି ପାକିସ୍ତାନକୁ ଧୂଳି ଚଟାଇଲା ଭାରତ। କଲମ୍ବୋରେ ହାଇଭୋଲ୍ଟେଜ୍ ମ୍ୟାଚ୍ରେ 61 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ରେ 175 ରନ୍ କରିଥିଲା ଟିମ୍ ଇଣ୍ଡିଆ। 114 ରନ୍ କରି ଅଲ୍ ଆଉଟ୍ ହୋଇଗଲା ପାକିସ୍ତାନ। ବିଜୟ ସହ ସୁପର 8ରେ ଭାରତ। ନିଜକୁ ନକ୍ସଲ ପରିଚୟ ଦେଇ ଚଳାଇଥିଲେ ଚାଞ୍ଚଲ୍ୟ। ରାୟଗଡ଼ା ପୋଲିସ କବ୍ଜାରେ ରାୟଗଡ଼ାର ଦୁଇ ଅଭିଯୁକ୍ତ। ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ଲଗାଇ ବିଭିନ୍ନ କମ୍ପାନୀକୁ ଦେଉଥିଲେ ଧମକ। ଗିରଫ ଦୁଇ ଅଭିଯୁକ୍ତଙ୍କର ହେଲା ଡାକ୍ତରୀ ପରୀକ୍ଷା। ଅନ୍ତରାଜ୍ୟ ଡ୍ରଗ୍ସ ରାକେଟ୍ କାରବାରରେ ଛତିଶଗଡ଼ ପୋଲିସକୁ ସଫଳତା। ନବରଙ୍ଗପୁର ମେଡିକାଲ ଷ୍ଟୋର ମାଲିକକୁ ଗିରଫ। ଦୋକାନରେ ରଖିଥିଲେ 12,000ରୁ ଅଧିକ ଟ୍ରାମାଡୋଲ କ୍ୟାପସୁଲ। ବଜାର ଦର ପାଖାପାଖି 12 ଲକ୍ଷ ଟଙ୍କା। ବଟି ନଦେବାରୁ ପରିବାରର 4 ଜଣଙ୍କୁ ମରଣାତ୍ମକ ଆକ୍ରମଣ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ସାମନ୍ତରାପୁରରେ ଚାଞ୍ଚଲ୍ୟ। ନଦୀଘାଟ ନିକଟରେ ଅଟକାଇ ମାଗିଥିଲେ ଟଙ୍କା, ନଦେବାରୁ ଆକ୍ରମଣ ସହ ଜାଳିଦେଲେ ବାଇକ୍। ଚୌଦ୍ୱାରର ଚମ୍ପଟ କଏଦୀ ମଧୁକାନ୍ତ ଧରାପଡ଼ିବା ପରେ ବଢ଼ିଲା ଆଶା। ଫେରାର ବେଳେ କିଏ କରିଥିଲା ସହଯୋଗ, ସତ ଓଗାଳିବ କମିଶନରେଟ୍ ପୋଲିସ। ଜେରାରୁ ସ୍ପଷ୍ଟ ହେବ କେଉଁଠୁ ଆଣିଥିଲେ ସରଞ୍ଜାମ। ବାବୁଙ୍କ ଛାତିରେ ଛନକା। ସରିଲା ସାହିତ୍ୟ ପକ୍ଷ, ଦିବ୍ୟ ଭବ୍ୟ ଆଧ୍ୟାତ୍ମିକ ହେଲା ଶେଷ ସଞ୍ଜ। ନୃତ୍ୟରେ ଝୁମାଇଲେ ଶାଶ୍ୱତ ଓ ଭୀମସେନ। 15 ଦିନ ହେଲା ପ୍ରତି ସନ୍ଧ୍ୟାରେ ଏକାଠି ହେଉଥିଲେ ସାହିତ୍ୟିକ। ଆସନ୍ତା ବର୍ଷ 15 ଜିଲ୍ଲାରେ ହେବ 15 ସାହିତ୍ୟ ଆସର। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇନେବା। ମହାଶିବରାତ୍ରି ପାଇଁ ସବୁଠି ଭକ୍ତିମୟ ପରିବେଶ ଏବଂ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ ନିର୍ଦ୍ଧାରିତ ସମୟ ପୂର୍ବରୁ ଉଠିଲା ମହାଦୀପ। ରାତି 10:30 ସମୟ ଥିବାବେଳେ ରାତି 8ଟା 38 ମିନିଟ୍ରେ ମହାଦୀପ ଉଠିଛି। ହଜାର ହଜାର ଭକ୍ତଙ୍କ ଲିଙ୍ଗରାଜ ମନ୍ଦିରରେ ଦୀପ ଜାଳି ବ୍ରତ ପାଳନ କରିଛନ୍ତି। ମହାଶିବରାତ୍ରି ପାଇଁ ଲିଙ୍ଗରାଜ ମନ୍ଦିରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ମହାଶିବରାତ୍ରି ଦିନ ସକାଳୁ ମୁହାଁମୁହିଁ ହୋଇଥିଲେ ସେବାୟତ ଓ ପୋଲିସ। ସେବାୟତଙ୍କ ପରିବାର ଲୋକଙ୍କୁ ଅଟକାଇବାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା। ପୋଲିସ ଓ ସେବାୟତ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏପରିକି ଜଣେ ଆହତ ହୋଇଥିବା ସୂଚନା ମିଳିଛି। ବିବାଦ ଯୋଗୁଁ ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବିଳମ୍ବିତ ହୋଇଥିଲା। ହେଲେ ଶେଷରେ ନିର୍ଦ୍ଧାରିତ ସମୟ ପୂର୍ବରୁ ମହାଦୀପ ଉଠିଛି। ଲିଙ୍ଗରାଜଙ୍କ ମନ୍ଦିରରେ ମହାଦୀପ ଉଠିବା ପରେ ଠେଲାପେଲା। ହଠାତ୍ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଏ ନେଇ ଠେଲାପେଲା ପରିସ୍ଥିତି ଉପୁଜିଥିଲା। ଭକ୍ତଙ୍କୁ ସେବାୟତ ଅଟକାଇବାରୁ ପ୍ରବଳ ଠେଲାପେଲା ହୋଇଥିଲା। ପୋଲିସ ଆସି ହସ୍ତକ୍ଷେପ କରିଥିଲା। ସେହି ସମୟରେ କିଛି ଶ୍ରଦ୍ଧାଳୁ ତଳେ ପଡ଼ିଯାଇଥିଲେ। ପରବର୍ତ୍ତୀ ସମୟରେ ସେବାୟତ ଓ ପୋଲିସମାନଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଥିଲା। କାହିଁକି ଲୋକଙ୍କୁ ଭିତରକୁ ଛାଡ଼ିଲେ ତାକୁ ନେଇ ପୋଲିସ ସହ ସେବାୟତଙ୍କ ଯୁକ୍ତିତର୍କ ହୋଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣା କରିଥିଲେ ଏବଂ ମୋହନ ଚରଣ ମାଝୀ ଏକାମ୍ର ସାଂସ୍କୃତିକ ପ୍ରକାଶନୀ ଆୟୋଜିତ ଭଜନ ସମାରୋହରେ ଅତିଥି ଭାବରେ ଯୋଗଦେଇ ଏକାମ୍ର କ୍ଷେତ୍ରର ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିଲେ। 330 କୋଟି ଟଙ୍କା ବିନିଯୋଗରେ ଏକାମ୍ର କ୍ଷେତ୍ର ବିକଶିତ ହେବ ବୋଲି ସେ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ 180 କୋଟି ଟଙ୍କା ଦିଆଯାଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମିଳିବାକୁ ଥିବା 150 କୋଟି ଟଙ୍କାରେ ବିନ୍ଦୁସାଗରର ବିକାଶ ଓ ବ୍ୟାଖ୍ୟାନ କେନ୍ଦ୍ର କରାଯିବ ବୋଲି ଘୋଷଣା କରିଛନ୍ତି।
ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ରାତି 1ରେ ବାବା ଧବଳେଶ୍ୱରଙ୍କ ପୀଠରେ ଉଠିଲା ମହାପ୍ରଭୁଙ୍କ ମହାଦୀପ। ସନ୍ଧ୍ୟା ସମୟରେ ପ୍ରଥମ ପ୍ରହର ପୂଜାରେ ବାବା ଧବଳେଶ୍ୱରଙ୍କ ବଡ଼ ସିଂହାର ବେଶ କରାଯିବା ସହ ଆରମ୍ଭ ହୋଇଥିଲା ମହାଦୀପ ପ୍ରସ୍ତୁତି। ଦ୍ୱିତୀୟ ପ୍ରହର ଓ ତୃତୀୟ ପ୍ରହର ପୂଜା କରାଯାଇ ପ୍ରଭୁଙ୍କ ନିକଟରେ ଲାଗି କରାଯାଇଥିଲା ପ୍ରିୟ ପ୍ରସିଦ୍ଧ ମାଣ୍ଡୁଅ ଭୋଗ। ପରେ ହରିହର ଭେଟ କରାଯାଇ ଧବଳେଶ୍ୱରଙ୍କ ଚଳନ୍ତି ପ୍ରତିମା ବେଢ଼ା ପରିକ୍ରମା କରିବା ପରେ ପୂଜକ ସମିତି ପକ୍ଷରୁ ମହାଦୀପ ଉଠିଥିଲା। ପୀଠ ମଧ୍ୟରେ ଉଜାଗର ରହି ଚାହିଁ ରହିଥିବା ଶ୍ରଦ୍ଧାଳୁମାନେ ମହାଦୀପ ଦର୍ଶନ କରି ଘରକୁ ଫେରିଥିଲେ। ଶ୍ରୀମନ୍ଦିର ନିକଟରେ ବଡ଼ ଧରଣର ଅଗ୍ନିକାଣ୍ଡ। ଶ୍ରୀମନ୍ଦିର ନିକଟରେ ଥିବା ଶ୍ରୀଦାଣ୍ଡର ଏକ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମରରେ ନିଆଁ ଲାଗି ଜଳିପଡ଼ି ପାଉଁଶ ହୋଇଯାଇଛି। ତେବେ ନିଆଁ କେଉଁ କାରଣରୁ ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ନିଆଁ ଲାଗିବାରୁ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ରବିବାର ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଥିବା ବେଳେ ଦୁଇଟି ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଛନ୍ତି। ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଟ୍ରାନ୍ସଫର୍ମରରେ ନିଆଁ ଲାଗି ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ସବୁବେଳେ ଶ୍ରୀଦାଣ୍ଡ ଅନ୍ଧାରିଆ ହୋଇଥିବାରୁ ଏହାର ସୁଯୋଗ ନେଇ କିଛି ନିଶାଖୋର ଯୁବକମାନେ ସିଗାରେଟ୍ କିମ୍ବା କୌଣସି ନିଶାଦ୍ରବ୍ୟ ଖାଇ ଫୋପାଡ଼ି ଦେଇଥିବାରୁ ଟ୍ରାନ୍ସଫର୍ମରରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ବିଶ୍ୱକପ୍ରେ ପୁଣି ପାକିସ୍ତାନକୁ ଧୂଳି ଚଟାଇଲା ଭାରତ। ଲଗାତାର ଟି20 ବିଶ୍ୱକପ୍ରେ ପାକିସ୍ତାନକୁ 7 ଥର ହରାଇଛି ଭାରତ। କଲମ୍ବୋରେ ଖେଳାଯାଇଥିବା ଗତକାଲିର ହାଇଭୋଲ୍ଟେଜ୍ ମ୍ୟାଚ୍ରେ 61 ରନ୍ରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ରେ 175 ରନ୍ କରିଥିଲା ଟିମ୍ ଇଣ୍ଡିଆ। 176 ରନ୍ର ଟାର୍ଗେଟକୁ ପିଛା କରୁଥିବା ପାକିସ୍ତାନ ଟିମ୍ 18 ଓଭରରେ 114 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ପାକିସ୍ତାନ, ଯାହା ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଥିଲା। ସ୍ପିନ୍ ପିଚ୍ରେ ଓପନର ଇଶାନ କିଷାନଙ୍କ ବିସ୍ଫୋରକ ଇନିଂସ ଖେଳିଥିଲେ। 40 ବଲ୍ରୁ 10 ଚୌକା, 6 ଛକା ସହ 77 ରନ୍ର ବିସ୍ଫୋରକ ବ୍ୟାଟିଂ କରି ଭାରତର ମୂଳଦୁଆକୁ ମଜବୁତ କରିଥିଲେ ଇଶାନ। ପରେ ସୂର୍ଯ୍ୟକୁମାର ଯାଦବଙ୍କ 32 ରନ୍, ତିଲକ ବର୍ମା 25, ଶିବମ ଦୁବେ 27, ରିଙ୍କୁ ସିଂ 11 ରନ୍ କରିଥିଲେ। କଲମ୍ବୋରେ ଟି20 ବିଶ୍ୱକପ୍ର ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ରେ ପୁଣି ପାକିସ୍ତାନକୁ ହାରର ସାମ୍ନା କରିବାକୁ ପଡ଼ିଛି। ବନ୍ଧା ହେଲେ ନକଲି ନକ୍ସଲ। ଦୁଇ ନକଲି ମାଓବାଦୀଙ୍କୁ ଗିରଫ କରିଛି ରାୟଗଡ଼ା ପୋଲିସ। ଦୁଇ ଜଣ ହେଲେ ରାୟଗଡ଼ା ସହରର ୱେବ୍ ଚ୍ୟାନେଲ ସାମ୍ବାଦିକ ଅନୁବ୍ରତ ବାରା ଓରଫ ରଞ୍ଜୁ ଏବଂ ଅନ୍ୟ ଜଣେ କାଶୀପୁର ଥାନା କଞ୍ଜା ମାମାଣ୍ଡି ଗାଁର ବଳି ମାଝୀ। ଗତ 13 ତାରିଖରେ ଜିଲ୍ଲାର ତିନୋଟି ସ୍ଥାନରେ ଲାଗିଥିଲା ମାଓ ବ୍ୟାନର। ବିଭିନ୍ନ କମ୍ପାନୀକୁ ଦିଆଯାଇଥିଲା ଧମକ। ବଳି ମାଝୀ ଏଥିପୂର୍ବରୁ ନକ୍ସଲ ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିଲା। ମାଓ ପୋଷ୍ଟର ଲଗାଇ ଆତଙ୍କ ଖେଳାଇବା ଅଭିଯୋଗରେ ଏଥିପୂର୍ବରୁ ନକ୍ସଲ ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିଲା। ଏ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗତ 2 ଦିନ ତଳେ ଜିଲ୍ଲାର ତିନୋଟି ସ୍ଥାନରେ ନକଲି ମାଓ ପୋଷ୍ଟର ଲଗାଯାଇଥିଲା। ଗିରଫ ଉଭୟଙ୍କ ଡାକ୍ତରୀ ପରୀକ୍ଷା କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ। ଜାହାଜରୁ ଓଡ଼ିଆ କ୍ୟାଡେଟ୍ ସାର୍ଥକ ମହାପାତ୍ର ନିଖୋଜ ଘଟଣା ଏବେ ମଧ୍ୟ ରହସ୍ୟ ଘେରରେ ରହିଛି। ସିଙ୍ଗାପୁର ପହଞ୍ଚି ମା ରଶ୍ମିତା ଏବଂ ମାମୁଁ ଜାହାଜରେ ସାର୍ଥକଙ୍କ କ୍ୟାବିନ୍ ଯାଇ ପରିଦର୍ଶନ କରିଛନ୍ତି। କ୍ୟାବିନ୍ ଭିତରେ ସାର୍ଥକଙ୍କ ସେଫ୍ଟି ଜ୍ୟାକେଟ୍ ଓ ଜୋତା ନଥିବା କଥା କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି ମାମୁଁ। ଏହି ତଥ୍ୟ ଘଟଣାକୁ ଆହୁରି ସନ୍ଦେହଜନକ କରିଛି। ପରିବାର ଅଭିଯୋଗ କରୁଛି, ସାର୍ଥକ ନିଖୋଜ ନେଇ ଜାହାଜ କର୍ତ୍ତୃପକ୍ଷ ସଠିକ ଓ ସ୍ପଷ୍ଟ ତଥ୍ୟ ଦେଉନାହାନ୍ତି। ଏପଟେ ଡିଜି ସିପିଂର କ୍ୟାପ୍ଟେନ୍ ରବି ସିଂ ଓ ବାଲୁଙ୍କେଶ୍ୱର ମହାପାତ୍ର ଜାହାଜରେ ତଦନ୍ତ କରୁଛନ୍ତି ଓ କର୍ମଚାରୀଙ୍କୁ ପଚରାଉଚରା କରିଛନ୍ତି। ସିଙ୍ଗାପୁର ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ତଦନ୍ତ କରିଥିବା ସାର୍ଥକଙ୍କ ମାମୁଁ କହିଛନ୍ତି। ସମସ୍ତ ତଥ୍ୟ ସଂଗ୍ରହ କରି ଘଟଣାର ସତ୍ୟାସତ୍ୟ ଖୋଜିବା ହେଉଛି ତଦନ୍ତର ଲକ୍ଷ୍ୟ। ଜାହାଜ କର୍ତ୍ତୃପକ୍ଷ ସହଯୋଗ କରୁନଥିବାରୁ ସାର୍ଥକଙ୍କ ମା ଓ ମାମୁଁ ସିଙ୍ଗାପୁର ସ୍ଥିତ ଭାରତୀୟ ଦୂତାବାସ ଅଧିକାରୀଙ୍କୁ ଭେଟିବେ। ତେବେ ସମୁଦ୍ର ମଧ୍ୟରେ କ'ଣ ଘଟିଲା, ସେ ପ୍ରଶ୍ନର ଉତ୍ତର ଏବେ ବି ରହସ୍ୟ ଘେରରେ। ଆନ୍ତରାଜ୍ୟ ଡ୍ରଗ୍ସ କାରବାରର ରାକେଟକୁ ନେଇ ନବରଙ୍ଗପୁର ଔଷଧ ଦୋକାନୀକୁ ଗିରଫ କଲା ଛତିଶଗଡ଼ ବସ୍ତର ଥାନା ପୋଲିସ। ନବରଙ୍ଗପୁର ସହରର ଜେଏଲ୍ଏସି କମ୍ପ୍ଲେକ୍ସରେ ଥିବା ଶ୍ରୀ ଲକ୍ଷ୍ମଣା ମେଡିକାଲ ଷ୍ଟୋର ମାଲିକ ଉନ୍ନା ରାମକୃଷ୍ଣଙ୍କୁ ଛତିଶଗଡ଼ ବସ୍ତର ଜିଲ୍ଲା ପୋଲିସ ଗିରଫ କରିଛି। ବେଆଇନ ଡ୍ରଗ୍ସ କାରବାରରେ ସେ ସମ୍ପୃକ୍ତ ଥିବା ଅଭିଯୋଗରେ ତାଙ୍କୁ ଉଠାଇ ନେଇଛି ପୋଲିସ। ତାଙ୍କ ଦୋକାନ ପଛପଟେ ଥିବା ଏକ ଘରୁ 12ଟି ବକ୍ସରେ 2848ଟି ଟ୍ରମାଡଲ କ୍ୟାପସୁଲ ଜବତ କରାଯାଇଛି। ଏହାର ବଜାର ମୂଲ୍ୟ 11,39,200 ଟଙ୍କା ହେବ। ତାଙ୍କ ବିରୋଧରେ ଏନ୍ଡିପିଏସ୍ ଧାରା ଅନୁସାରେ ମାମଲା ରୁଜୁ କରିଛି ବସ୍ତର ଜିଲ୍ଲାର ବୋଧଘାଟ ପୋଲିସ। ଶୁକ୍ରବାର ବସ୍ତର ବୋଧଘାଟ ପୋଲିସ ଇନ୍ସପେକ୍ଟର ଲୀଲାଧର ରାଠୋର, ଲଳିତ ନାଗ, ପ୍ରମୋଦ ଠାକୁର, ଲୋକେଶ୍ୱର ନାଗ, ଦିନେଶ ଉସେଣ୍ଡି ପ୍ରମୁଖ ନବରଙ୍ଗପୁରରେ ପହଞ୍ଚି ଔଷଧ ଦୋକାନରେ ତଲାସି କରି ଔଷଧ ଜବତ କରିବା ସହ ଦୋକାନୀଙ୍କୁ ଗିରଫ କରିଥିଲେ।
ବଟି ନ ଦେବାରୁ ଗୋଟିଏ ପରିବାରର 4 ଜଣଙ୍କୁ ମରଣାତ୍ମକ ଆକ୍ରମଣ କରାଯାଇଛି। 2 ଜଣ ଆକ୍ରମଣକାରୀ ଯୁବକ ଅଟକ ଅଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମାର୍ଶାଘାଇ ଥାନା ସାମନ୍ତ ସିଂହାରପୁର ଗ୍ରାମର ଦୁଇ ଭାଇ ଦାଦାଙ୍କ ସହିତ ଗ୍ରାମର ଅନ୍ୟ ଜଣେ ସମ୍ପର୍କୀୟଙ୍କୁ ମିଶାଇ ପରିବାରର 4 ଜଣ ସଦସ୍ୟ ମିଶାଇ ବଜାରରୁ ରାସନ ସାମଗ୍ରୀ ନେଇ ନଦୀବନ୍ଧ ରାସ୍ତା ଦେଇ ଘରକୁ ଫେରୁଥିଲେ। ଏ ସମୟରେ ନଦୀଘାଟ ନିକଟରେ ପଟଣା ଗାଁର 2 ଜଣ ଯୁବକ ସେମାନଙ୍କୁ ଅଟକାଇ ଟଙ୍କା ମାଗିଥିଲେ। ଟଙ୍କା ନ ଦେବାରୁ ସେମାନଙ୍କୁ ମରଣାତ୍ମକ ଆକ୍ରମଣ କରାଯାଇଥିଲା। ଭୟରେ ଯୁବକମାନେ ସେଠାରୁ ପଳାଇ ଯିବାରୁ ସେମାନଙ୍କ ଏକ ବାଇକ୍ରେ ନିଆଁ ଲଗାଇ ପୋଡ଼ି ଦେଇଥିଲେ ଏବଂ ଏକ ସ୍କୁଟିକୁ ବାଡ଼େଇ ଭାଙ୍ଗି ଦେଇଥିଲେ। ଏନେଇ ମାର୍ଶାଘାଇ ଥାନାରେ ଅଭିଯୋଗ ପରେ ମାର୍ଶାଘାଇ ପୁଲିସ ଗୋଟିଏ ପୋଡ଼ା ଗାଡ଼ିକୁ ଜବତ କରିବା ସହିତ ଭଙ୍ଗା ଗାଡ଼ିକୁ ମଧ୍ୟ ଜବତ କରି 2 ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ପ୍ରେମ ଓ ବିଭାଘର ପରେ ନିର୍ଯାତନା ଏବଂ ଏହାପରେ ହତ୍ୟା ଅଭିଯୋଗ ଆସିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ବିଜୟନଗର ଗାଁରୁ ଆସିଛି ବଧୂ ହତ୍ୟାର ଅଭିଯୋଗ। ସ୍ଥାନୀୟ ଥାନା ପରମାନନ୍ଦପୁର ମାଲବାଡ଼ ଗାଁର ସୁଦାମ ସେନାପତିଙ୍କ ଝିଅକୁ ପ୍ରେମ ବିବାହ କରିଥିଲେ ବିଜୟନଗର ଗ୍ରାମର ଚିଣ୍ଟୁ ପାଣ୍ଡବ। ବିବାହ ସମୟରେ ଯୌତୁକ ନେଇଥିଲେ ବି ପୁଣି ଥରେ ଅଧିକ ଯୌତୁକ ପାଇଁ ଝିଅକୁ ବାରମ୍ବାର ମାଡ଼ ମାରୁଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ଅଭିଯୋଗ ପରେ ସମାଧାନ ମଧ୍ୟ ହୋଇଥିଲା। ତେବେ ପବିତ୍ର ଜାଗର ଦିନ ନବବଧୂ ହଠାତ୍ ବାଥରୁମରେ ପଡ଼ି ପ୍ରାଣତ୍ୟାଗ କରିବା ପରେ ସନ୍ଦେହ ଉପୁଜିଥିଲା ଏବଂ ଏହାର ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।